ରାସ୍ତା ତ ନୁହେଁ ଯେମିତି ମରଣଯନ୍ତା। ପ୍ରତିଦିନ ଘଟୁଛି 20ରୁ ଅଧିକ ଦୁର୍ଘଟଣା। ଯାତାୟାତ କରୁଥିବା ଆରୋହୀଙ୍କୁ ଏବେ ଡରାଉଛି ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଏବଂ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ସେପଟେ ରାସ୍ତାର ଏଭଳି ଶୋଚନୀୟ ସ୍ଥିତିକୁ ନେଇ କୌଣସି ପଦକ୍ଷେପ ନେଉନଥିବାରୁ ବଢୁଛି ଜନଅସନ୍ତୋଷ।
ବଡ଼ ବଡ଼ ଖାଲ ଢିପ ସହିତ ଦୁର୍ଗମ ରାସ୍ତାର ଭ୍ରମ ସୃଷ୍ଟି କରୁଛି ଏ ରାସ୍ତା। ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ କୁଢ଼ାଡ଼ ମଲ ନିକଟର ଏ ହେଉଛି ଦୃଶ୍ୟ। ଲୋକଙ୍କର ଅଭିଯୋଗ ରହିଛି, ପ୍ରତିଦିନ ଏହି ଅଞ୍ଚଳରେ ଘଟୁଛି 20ରୁ ଅଧିକ ଦୁର୍ଘଟଣା। ଆଉ ଏପଟେ ଦେଖନ୍ତୁ, ସେଇ 16 ନମ୍ବର ଜାତୀୟ ରାଜପଥ ଦଧି ମାଛଗାଡ଼ିଆ ଛକ ନିକଟ ରାସ୍ତାର ଦୃଶ୍ୟ। ଜାତୀୟ ରାଜପଥକୁ ଲାଗି 10 ଫୁଟର ଖାଲ। ଟିକିଏ ଅସାବଧାନ ଆଉ ଜୀବନ ଚାଲିଯିବାର ଭୟ। ପ୍ରତିଦିନ ଏହି ଏନ୍ଏଚ୍ ଉପରେ ଯାତାୟାତ କରିବା ପାଇଁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ସେପଟେ ରାସ୍ତା ମରାମତି ପାଇଁ ବିଭାଗ ଆଗ୍ରହ ଦେଖାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏ ଜାଗା ଏମିତି ହେଇଛି କି ପର ଡେ 6-7 ଜଣ ଲେଖା ପଡ଼ୁଛନ୍ତି। ମିନିମମ୍ 200-250 ଲୋକ ଏଠି ପଡ଼ିଲେଣି। ମାନେ ଏନ୍ଏଚ୍ ବାଲା ଆଉଛନ୍ତି, ସେ ମାଟିକି ତାକୁ ଖେଳେଇ ଦେଉଛନ୍ତି। ଫେର ବର୍ଷା ଯୋଉକୁ ସେଇଆ ହେଉଛି, ଲୋକ ପଡ଼ୁଛନ୍ତି। ଏନ୍ଏଚ୍ ବାଲା ଦେଖିଛନ୍ତି, ସମିତି କୁହାହେଇଛି, କିନ୍ତୁ ତାର କିଛି ପ୍ରତିକାର କିଛି କରୁନାହାନ୍ତି। ବେଶୀ ସନ୍ଧ୍ୟା ହେଲା ମାନେ ବେଶୀ ହେଉଛନ୍ତି ବାଇକ୍ ବାଲା। ତାଙ୍କ ରୋଡ଼ ନା, ସେ ଯିବେ ତାଙ୍କର ସେ ସ୍ପିଡ଼ ଯିବେ। ଏନ୍ଏଚ୍ ଉପରେ ଏମିତି ଖାଲ ରହିବାଟା ଏଇଟା ଉଚିତ ନୁହଁ ନା, ବାର ବାର ବି କୁହାହେଉଛି।
ସେହିଭଳି ସମାନ ଅବସ୍ଥା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବଡ଼ ବଡ଼ ଖାଲ ସତେ ଯେମିତି ନର୍କ ସମ ଯନ୍ତ୍ରଣା ଦେଉଛି। ତେବେ ରାସ୍ତାର ଦୁରବସ୍ଥା ନେଇ ଅବଗତ ଥାଇ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ନୀରବ ବସିଯାଇଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
10 ଫୁଟ ତଳେ ଅଲରେଡ଼ି ମାନେ ଆପଣଙ୍କର ରୋଡ଼ ତଳୁ ପୁରା ମାଟି ଖାଇଗଲାଣି। ଏଠି କୌଣସି ପ୍ରକାର ସିମ୍ବଲ ବି ନାହିଁ, କୌଣସି ପ୍ରକାର ଇଣ୍ଡିକେସନ୍ ବି ନାହିଁ। ଯିଏ ବି ଯେଉଁମାନେ ରୋଡ଼ରେ, ଯିଏ ସଡ଼କରେ ଯାତାୟାତ କରୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି ଯେ ହଁ, ଆଗକୁ ଖାଲ ଅଛି, କ'ଣ ଅଛି। ଯଦି ଆପଣଙ୍କର ପ୍ରଶାସନ କୌଣସି ପ୍ରକାର ବର୍ତ୍ତମାନ ବର୍ଷା ପରିସ୍ଥିତିକି ନେଇ କାମ ନ କରୁଛି, ତ ଏଠି କିଛି କମ୍ ସେ କମ୍ ସିମ୍ବଲ ମାରିବା କଥା, କୌଣସି ପ୍ରକାର ଇଣ୍ଡିକେସନ୍ ଦେଖିବା କଥା ଯେ ଆଗରେ ଖାଲ ଅଛି, ଆପଣ ଦୟାକରି ଗାଡ଼ି ଧୀରେ ଚଲାନ୍ତୁ। କୌଣସି ପ୍ରକାର ଏଠି ସଚେତନ ନାହିଁ। ଏଠି ଲୋକଙ୍କ ମାନଙ୍କ ଜୀବନ ସହିତ ମାନେ ଖେଳ ଖେଳୁଛନ୍ତି।
ରୋଡ଼ ସେଫ୍ଟି ମିଟିଂ ଆମର ପ୍ରତ୍ୟେକ ମାସରେ ବି ବସୁଛି। ଆମେ ଯେଉଁଠି ଯାହା ରାସ୍ତା ଅସୁବିଧା ରହିଛି, କେବଳ ଖାଲ ନୁହଁ, ରୋଡ଼ ଇଞ୍ଜିନିୟରିଂରେ ବି ପ୍ରୋବ୍ଲେମ୍ ରହିଛି, ଅନ୍ୟାନ୍ୟ ପ୍ରୋବ୍ଲେମ୍ ରହିଛି, ତାକୁ ରେକ୍ଟିଫାଏ କରିବା ପାଇଁ ଆମେ କହିଛୁ। ତା ସାଙ୍ଗେ ସାଙ୍ଗେ ବ୍ଲାକ୍ ସ୍ପଟ୍ସର ମଧ୍ୟ ରିପେୟାର କରିବା ପାଇଁ କହିଛୁ। ଏ ଯେଉଁ ଖାଲ କଥା କହୁଛନ୍ତି, ବର୍ଷାରେ ଖାଲ ହେଇଥିବ, ସେ ଖାଲକୁ ମଧ୍ୟ ରିପେୟାର କରିଦେବା ପାଇଁ କହିଛୁ। ପୁଣି ଥରେ ତାଙ୍କୁ ଆମେ ରିମାଇଣ୍ଡ କରିଦେବା ଏ ଜାଗାଟା ରିପେୟାର କରିଦେବା ପାଇଁ।
ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, କାରଣ ପ୍ରତିଦିନ ଶହ ଶହ ଜୀବନ ଠେଲି ହେଇଯାଉଛି ଦୁର୍ଘଟଣାର ଆଁ ଭିତରକୁ। ଆଉ ଏହା ଏନ୍ଏଚ୍ଆଇର ଅବହେଳା ନୁହେଁ, ବରଂ ଏହାକୁ କୁହାଯିବ ଯଦି ଏକ ଅକ୍ଷମଣୀୟ ଅପରାଧ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।